କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା ବେଳେ ଏହି ବନ୍ଦ ପାଳନରେ କେବଳ ବିଜେପିକୁ ଛାଡ଼ିଦେଲେ ଶାସକ ଦଳ ବିଜେଡି, କଂଗ୍ରେସ ଏବଂ ଅନ୍ୟ ସମସ୍ତ ସଂଗଠନ ସାମିଲ ରହିଥିବା ବେଳେ ଭଦ୍ରକରେ ମଧ୍ୟ ଏହାର ପ୍ରଭାବ ଦେଖାଦେଇଛି। ସବକା ସାଥ ସବକା ବିକାଶର ନାରା ଦେଉଥିବା କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ସରକାରଙ୍କ ସମୟରେ ବିକାଶ ବଦଳରେ ସବୁକିଛି ବିନାଶ ହୋଇଥିବା ଶ୍ରମିକ ସଂଗଠନର ନେତାମାନେ କହିଛନ୍ତି। ବିଶେଷ କରି ରାଜ୍ୟ ଓ ଦେଶରେ ଦେଖାଦେଇଥିବା ଉତ୍କଟ ଆର୍ଥିକ ମାନ୍ଦାବସ୍ଥା, ଅହେତୁକ ମୂଲ୍ୟବୃଦ୍ଧି, ବେରୋଜଗାରୀ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, କୃଷକମାନଙ୍କର ଖାଦ୍ୟଶସ୍ୟର ସହାୟକ ମୂଲ୍ୟ, ବେକାରୀ ସମସ୍ୟା 45 ବର୍ଷ ଭିତରେ ରେକର୍ଡ ଟପିଛି। ବିଶେଷ କରି ଦେଶ ଭିତରେ ସର୍ବତ୍ର ଭୟ ଓ ଅବିଶ୍ୱାସର ବାତାବରଣରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ବେଳେ ସମ୍ବିଧାନ ଓ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଛି। ତେବେ ଏହାର ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ବୋଲି ଶ୍ରମିକ ସଂଗଠନର ନେତା କହିଛନ୍ତି। ଭଦ୍ରକ ରେଳ ଷ୍ଟେସନରେ ଶ୍ରମିକ ସଂଗଠନ ପକ୍ଷରୁ ଡିଏମ୍ୟୁ ଟ୍ରେନ୍କୁ ଅଟକ ରଖିବା ସହ 16 ନମ୍ବର ଜାତୀୟ ରାଜପଥ, ଚରମ୍ପା, ବନ୍ଦ ଛକ, ରାଣୀତାଲ ଅବରୋଧ କରି ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ବିଭିନ୍ନ ମରଣାନ୍ତକ ନୀତି, ଜନମରଣ ନୀତି ବିରୁଦ୍ଧରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଏବଂ କଂଗ୍ରେସ ଦଳ ତରଫରୁ ମଧ୍ୟ। ଆପଣଙ୍କର କେନ୍ଦ୍ର ସରକାର, ମୋଦି ସରକାର ଭାରତବର୍ଷକୁ ବିଭାଜନ ଯେଉଁ କରୁଛନ୍ତି ଜାତି ଧର୍ମ ଅନୁସାରେ ଏବଂ CAA, NRC, ଆପଣଙ୍କର ବିଭିନ୍ନ ପ୍ରକାର ଜନମାରଣ ନୀତି ଆଣି ଦେଶଟାକୁ ଯେଉଁ ନଷ୍ଟ କରୁଛନ୍ତି, GDP ଆଜି ହ୍ରାସ ହେଇଗଲାଣି। ତେଣୁ ସେଇ ଉପରେ ଆଜି ସାରା ଭାରତ ସାରା ବନ୍ଦ ଡାକରା ଦିଆଯାଇଛି ଏବଂ ଭଦ୍ରକ ଜିଲ୍ଲାରେ ଆଜି ତାହା ପରିଲକ୍ଷିତ ହେଇଛି। ଭୋରୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାର ଜନ ସମର୍ଥନ ବି ଆମକୁ ମିଳିଛି। ଆଜି ଭଦ୍ରକ ଜିଲ୍ଲାର ଭଦ୍ରକ ଟାଉନ, ଭଦ୍ରକ ବ୍ଲକ ସମସ୍ତ ବନ୍ଦ ଆଜି ଅଛି। ଅଫିସ ବନ୍ଦ, ଦୋକାନ ବଜାର ବନ୍ଦ, ନ୍ୟାସନାଲ୍ ହାଇୱେ ବନ୍ଦ, ଆପଣଙ୍କର ଚକା ବନ୍ଦ, ସବୁ ବନ୍ଦ ଅଛି। ଲୋକଙ୍କ ସମର୍ଥନ ଅଛି।